ନା, ବ୍ୟାଗଟା ନେଇକି ଯିବ। ବ୍ୟାଗ ସେଠି ରଖିବା ପାଇଁ ଜାଗା ନାହିଁ। କାନ୍ଧରେ ଓଳେଇ ଦେଇକି ବସିବ। କାହ୍ନାକୁ ଏଠି ଏକା ଛାଡ଼ି ହବ। ହଉ ଚାଲ।
ତ ସାଙ୍ଗମାନେ, ଏଇଟା ହେଉଛି କଲିକତାର ମାନେ ମଣ୍ଡେ ଦିନର ଭିଡ଼ିଓ। ମାନେ ମୁଁ ସେନ୍ସଲେସ୍ ହେଇଗଲି, ମୁଁ ଷ୍ଟେସନରେ ସେନ୍ସ ଚାଲିଗଲା। ତ ଏକ୍ଜିକ୍ୟୁଟିଭ୍ ଲାଉଞ୍ଜରେ ଆମେ ଯାଇକି ଘଣ୍ଟେ ପାଇଁ ବୁକ୍ କରିକି ଆମେ ସେଠି ମା, ଝିଅ, ପୁଅ ତିନି ଜଣ ବସିଲୁ। ତାପରେ ଟିକେ ମୋତେ ଭଲ ଲାଗିଲା, ଏସି ରୁମ୍ରେ ବସିଲୁ। ତାପରେ ସେଇଠି ଆମେ କ୍ୟାଣ୍ଟିନରେ ଖାଇ ଦେଇଥିଲୁ, ବହୁତ ବଢ଼ିଆ ଟେଷ୍ଟ ଥିଲା। ଦୋସା ଖାଇଥିଲୁ, କାହିଁକିନା ସକାଳଠୁ ଉପାସ ଥିଲି ଆଉ ଖରା ମାନେ ତାପରେ ଜାଣିଛନ୍ତି ମୋ ଦେହ କେତେ ଦୁର୍ବଳ ରହିଛି। ଆଉ ଝିଅ ସାଙ୍ଗରେ ନା ସବୁବେଳେ ଯିବା ଆସିବା, ତା କଥା ବୁଝିବା, ତ ଦେହର ଅବସ୍ଥା ବି ବହୁତ ଖରାପ ହେଇଯାଉଛି। ତ ଷ୍ଟେସନ ପହଞ୍ଚିଲା ବେଳକୁ ମୋର ସେନ୍ସ ଚାଲିଗଲା, ମୁଣ୍ଡ ଏତେ ଜୋର ଘୁରେଇଲା, ମୁଁ ସେଇଠି ଗୋଟେ ଜାଗାରେ ପୁରା ତଳେ ବସି ପଡ଼ିଲି। ତ ପାଣି ଏକା ଛାଟିଲେ ପୁଅ ଝିଅ, ତାପରେ ନେଇକି ମୋତେ ସେ ଲାଉଞ୍ଜରେ ବସେଇଲେ ଏସି ଭିତରେ। ତାପରେ ଟ୍ରେନ୍ ଟାଇମ୍ ହେଇଗଲା, ଆମେ ପ୍ଲାଟଫର୍ମକୁ ପଳେଇ ଆସିଥିଲୁ। ବହୁତ ଗରମ, ଖାଲି ଭଗବାନଙ୍କୁ ଡାକୁଥିଲି କେତେବେଳେ ଯାଇକି ମାନେ ଟ୍ରେନ୍ ଆସିଲା ପରେ ମୁଁ ଯାଇକି ମୋ ଜାଗାରେ ବସିଯିବି, ଟିକେ ଏସିରେ ବସିବି। ତ ଯାହା ହଉ, ଭଗବାନଙ୍କ ଦୟାରୁ ଟ୍ରେନ୍ ଆସିଗଲା, ଟ୍ରେନ୍ ବି ଛାଡ଼ିଦେଲା। ଆଉ ମୁଁ ଏଇଠି ଦେଖନ୍ତୁ, ମାନେ କିଛି ଆଉ ବିଛେଇବା ପାଇଁ ମୋତେ ଆଉ ପେସେନ୍ସ ନାହିଁ, ମୁଁ ସେମିତି ଶୋଇପଡ଼ିଲି। ସନ୍ଧ୍ୟା 5ରେ ଆସିକି ଆମେ ସୋମବାର ଦିନ ପହଞ୍ଚିଲୁ। ଆଉ ଏଇଟା ହେଉଛି ଆଜି ମାନେ ମଙ୍ଗଳବାରର, ମାନେ ଏବେ 5ଟା 15 ପାଖାପାଖି ହେଇଛି ସକାଳୁ ଭୋର। ପୁଅ ଉଠି ପଡ଼ିଲାଣି, କାହିଁକିନା ସେ ବାହାରି ଯିବ, ଭୁବନେଶ୍ୱରରେ ପହଞ୍ଚିକି ଅଫିସ୍ ଯିବ। ତ ତା ପାଇଁ ମୁଁ ଏଠି ଅଟା ଦଳିଦେଲି ଆଉ ପରଟା ବନେଇଦେବି, ସେ ନେଇକି ଯିବ, ଛତୁଆ ଖାଇଦେବ। ଆଉ ପରଟା ଭଜା, ଭେଣ୍ଡି ଆଉ ଆଳୁ କ୍ୟାପ୍ସିକମ୍ ସବୁ ଭାଜି ଦେଇଛି, ନେଇକି ଯିବ, କାହିଁକିନା ପହଞ୍ଚିକି ଆଉ ତା ଟାଇମ୍ ନଥିବ ରାନ୍ଧିକି ନେବା ପାଇଁ। ତ ଏଇଠି ବନେଇ ଦେଇଛି ଆଉ ପୁରେଇ ଦେଉଛି, ନେଇ ନୁଆକି ସବୁ ସିଏ ବାହାରି ଯିବ। ଯେତେ ବି କଷ୍ଟ ହଉ, ଗୋଟେ ଯେତେବେଳେ ପିଲା ବାହାରକୁ ଯାଉଛି ନା, ମୁଁ ନୁହଁ, ପ୍ରତ୍ୟେକ ମା' ମାନେ ସେମାନେ ଯେତେ ବି କଷ୍ଟରେ ଥାଆନ୍ତୁ, ପିଲାଙ୍କ କଥା ଆଗେ ଭାବନ୍ତି ଯେ ମୋ ପିଲାଟା କ'ଣ ଖାଇବ, ଉପାସ ନ ଯାଉ, ଉପାସ ନ ରହୁ। ତେଣୁ ମା' ମାନେ ହିଁ ମା', ସବୁ ମା'। ତେଣୁ ପୁଅ ବାହାରି ପଡ଼ିଲାଣି। ଆଉ ଏଇଠି ପୁଅ ମୁଁ ଉଠିଲା ବେଳକୁ ସବୁ ଘର ଝାଡ଼ୁ ମାରି ଦେଇଥିଲା, ଏଇଠି ବାସନ ବି ଧୋଇ ଦେଉଛି। ଏମିତିକା ପୁଅ ନା ଭାଗ୍ୟରେ ଥିଲେ ମିଳେ ସତରେ। ତ ଚାଲନ୍ତୁ, ପୁଅ ଏବେ ବାହାରି ପଡ଼ିଲାଣି। ଆଉ ମୁଁ ନା ଯେତେବେଳେ ବି ସିଏ ବାହାରେ, ତା ପାଖରେ ଯେତେ ବି ପଇସା ଥାଉ, ମୁଁ ତାକୁ ନିହାତି ହାତରେ 50 100 ଦିଏ। ସେଟା ଗୋଟେ ସ୍ନେହ ଆଉ ଆଶୀର୍ବାଦ। ତାକୁ ମୁଁ ଏଇଠି ଚେଞ୍ଜ ପଇସା ଦେଲି।
ତ ସାଙ୍ଗମାନେ, ଏବେ ମାନେ ପୁଅ ବାହାରି ଗଲାଣି। ଏବେ କେତେଟା ବାଜିଛି? 7ଟା 15। ପୁଅ ଗଲା 6ଟା 15ରେ ଗଲା, ଘଣ୍ଟେ ହେଇଗଲାଣି। ତ ବାହାରି ଗଲାଣି। ଆଉ ତ ଦେଖିଲେ ବ୍ୟସ୍ତ ବ୍ୟସ୍ତ ଭିତରେ ନା କାଲି ଆସିକି ଆମେ ସନ୍ଧ୍ୟା 5ଟା ବେଳେ କଲିକତାରୁ ପହଞ୍ଚିଲେ। ଆଉ ମୁଁ ଭିଡ଼ିଓ ଏଥିପାଇଁ କରିପାରୁନଥିଲି, କାହିଁକିନା ମୋ ଦେହର ଅବସ୍ଥା ଆପଣମାନେ ଜାଣିଛନ୍ତି। ସେଇ ଅବସ୍ଥାରେ ନା ଝିଅର ଏକ୍ଜାମ୍ ଥିଲା, ତ ହଜବେଣ୍ଡ ଯାଇପାରିବେନି, ତ ସେଇଥିପାଇଁ ପୁଅ ଛୁଟି ନେଇକି ଆସିଥିଲା। ପୁଅର ମୋର ହଜବେଣ୍ଡଙ୍କର, ସରି, ପୁଅର ମୋର ଝିଅର ତିନି ଜଣଙ୍କର ଗଲୁ କଲିକତା ସାବିତ୍ରୀ ବ୍ରତ ଦିନ, ମାନେ ଶନିବାର ଦିନ। ତ ଗୋଟେ ଟ୍ରେନ୍ରେ ଟିକେଟ୍ ଆମର ହେଇଥିଲା, କିନ୍ତୁ କନଫର୍ମ ହେଇପାରିଲାନି। ତ ଦିନ ଗୋଟେ ବେଳେ ଆସିକି ମୋତେ ହଜବେଣ୍ଡ କହୁଛନ୍ତି ଯେ 1:15 ସୁଦ୍ଧା ତୁମକୁ ବାହାରିବାକୁ ପଡ଼ିବ, 1:50ରେ ଟ୍ରେନ୍ ଅଛି। ମାନେ ଯେଉଁଟାରେ ମିଳିଗଲା ନା, 1:50ରେ ଅଛି। ଥଣ୍ଡା ମାନେ ମୋତେ ବହୁତ ଜୋର ହେଇଯାଇଛି, ଯିବା ଆସିବା ଏ କରିକିନା ଏତେ ମାନେ ପୁରା ନାକ ଫାକ ବନ୍ଦ ହେଇଯାଉଛି। ତ ହଜବେଣ୍ଡ କହିଲେ କି 1:15 ସୁଦ୍ଧା ଆମକୁ ରେଡ଼ି ହେବାର ଅଛି। ଆରେ, ଗୋଟେ ବେଳେ କହୁଛ, 1:15ର ତଥାପି ମାନେ ଘରକୁ ମାଆଙ୍କ ପାଇଁ ପୁରୀ ତରକାରୀ, ଶାଗୁ ଚକଟା ସବୁ କରିକି ପଠେଇଥିଲି, ପଠେଇ ସାରିଥିଲି ସେତେବେଳକୁ। ହଜବେଣ୍ଡ ନେଇକି ଦେଇକି ଆସିକି ମୋତେ କହୁଛନ୍ତି। ତ ବିଶ୍ୱାସ କରିବେନି, ମାନେ ଆଉ ଖାଇବାକୁ ଟାଇମ୍ ନାହିଁ କାହାରି। ପୁଅ, ଝିଅ, ହଜବେଣ୍ଡ ଏମାନଙ୍କର ସବୁ ମୁଁ ବନେଇ ଦେଇଥିଲି ପଖାଳ, ଦହି ପଖାଳ ଆଉ ଭଜା ଗୋଟେ ଭାଜି ଦେଇଥିଲି ଆଉ ପୁରୀ କରିଦେଇଥିଲି, କାହିଁକିନା ହଜବେଣ୍ଡଙ୍କ ପାଇଁ ରାତିରେ ରଖିବି, ସେ ରାତିରେ ଖାଇବେ ଆଉ ଆମେ ଟିକେ ନେଇକି ଯାଇଥାନ୍ତୁ। ତ ଯାହା ହଉ, ମାନେ ମୁଁ ଖାଲି ଖଣ୍ଡେ ପୁରୀ ପାଟିରେ ଦେଇଛି, ଆଉ ଟାଇମ୍ ନାହିଁ। ତ ମାନେ ପୁରା ଧାଇଁଲୁ ଷ୍ଟେସନକୁ। ତ ଯାହା ହଉ, ମାନେ ଟ୍ରେନ୍ ପୁରା ମାନେ ଆମେ ପହଞ୍ଚିଛୁ, ଟ୍ରେନ୍ ମାନେ ଛାଡ଼ିଲା। ତ ତାପରେ ଆଉ ସେଇଥିପାଇଁ ମାନେ ହଡ଼ବଡ଼ିରେ ନା ତାପରେ ମାନେ ଏକର ନିଶ୍ୱାସ ବଳଉଛି ମୋର ସବୁବେଳେ।
ଦୂର ଏତେ ସବୁ କାମ ସାରିକିନା ଷ୍ଟେସନ୍ ଧାଇଁକି ଯାଇକି, ତାପରେ ଆମର ବାଲେଶ୍ୱର ମାନେ ଷ୍ଟେସନ୍ ନା ପୁରା ଭଙ୍ଗା ଭଙ୍ଗି ହେଇଯାଇଛି, ବହୁତ ବାଟ ଘୁରିବାକୁ ପଡ଼ୁଛି। ତ ତାପରେ ମୋର ଆଉ ପେସେନ୍ସ ବିଲକୁଲ ବି ନଥିଲା। ବିଶ୍ୱାସ କରିବେନି, ମୁଁ ଯାଇଛି ନା ସାଙ୍ଗେ ସାଙ୍ଗେ ଶୋଇଯାଇଛି ଟ୍ରେନରେ। ମାନେ ଏତେ ମାନେ କଷ୍ଟ ହେଉଛି, ଆଉ ସମସ୍ତଙ୍କୁ ଦେଖିବାକୁ ପଡ଼ିବ, ଘରକୁ ଦେଖିବାକୁ ପଡ଼ିବ, ନିଜର ସ୍ୱାସ୍ଥ୍ୟ ଦେଖିବାକୁ ପଡ଼ିବ, ନିଜ କଥା ବୁଝିବାକୁ ପଡ଼ିବ। ତାପରେ ଝିଅ ତାର ଫ୍ୟୁଚର୍ର ଏଟା ମାନେ ଇଏ, ତେଣୁ ତାକୁ ତ ସାଥ ଦେବାକୁ ପଡ଼ିବ। ଆଉ ଯେମିତିକା କି ଛୁଆଟି ପାଖରୁ ସେମାନଙ୍କର ପଢ଼ାପଢ଼ି, ସେମାନଙ୍କର ସବୁ କଥା ମୁଁ ବୁଝି ଆସୁଛି, ସବୁ କଥା। ହଜବେଣ୍ଡ ମାନେ ପଇସା ଖର୍ଚ୍ଚ କରନ୍ତି, କିନ୍ତୁ ସବୁ କଥା ସେମାନଙ୍କର ବୁଝି ମାନେ ମୁଁ ବୁଝି ଆସୁଛି। କେଉଁଠି ଟ୍ୟୁସନ୍ ଯିବେ, କେଉଁଠି କ'ଣ କରିବେ, ସବୁ କଥା, ସେମାନଙ୍କ ସ୍କୁଲ ମିଟିଂକୁ ଯିବା ସବୁବେଳେ। ତାପରେ କଲିକତାରେ ଯାଇକି ପହଞ୍ଚିଲୁ। ମାନେ ଯେମିତି କହନ୍ତିନି, ଭଗବାନ ପ୍ରତି ମୁହୂର୍ତ୍ତରେ ଥାଆନ୍ତି ସାଥ ଦେବା ପାଇଁ, ହେଲ୍ପ କରିବା ପାଇଁ। ତେଣୁ ବହୁତ କିଛି ସେଠି ମାନେ ନିଜର ନ ହେଇକି ବି ନା ନିଜଠୁ ଅଧିକା ସେମାନେ କରିଛନ୍ତି। ମୁଁ ନାଁ ନେବାକୁ ଚାହୁଁନି, କାହିଁକିନା ନାଁ ନେଲେ ଭଲ ଲାଗିବନି। ତ ନିଜ ପୁଅ ଭଳିଆ ମାନେ ସିଏ ଏତେ କଲେ ଆମ ପାଇଁ, ବହୁତ ବହୁତ ଖୁସି ଲାଗିଲା। ତ ଯାଇଥିଲୁ, ଗୋଟେ ଗେଷ୍ଟ ହାଉସ୍ରେ ରହିଲୁ। ତାପରେ ଝିଅର ଏକ୍ଜାମ୍ ଥିଲା। ମାନେ ଆମେ ଯେଉଁଠି ଥିଲୁ ସେଠୁ ପ୍ରାୟ 10-15 କିଲୋମିଟର ହେବ। ସେଠିକି ଗଲୁ, ଏକ୍ଜାମ୍ ଦେଲା, ତାପରେ ଟିକେ ବୁଲାବୁଲି କଲୁ। ଆଉ ସେ ମାନେ ଯିଏ ବି ସାହାଯ୍ୟ କରିଛନ୍ତି ନା, ସିଏ ମାନେ ତାଙ୍କର ଗାଡ଼ି ଦେଲେ, ଡ୍ରାଇଭର ସାଙ୍ଗରେ ଥିଲେ। ତ ଯାଇକି ଦକ୍ଷିଣେଶ୍ୱର କାଳୀ ଯାଇଥିଲୁ। ଆଉ ବହୁତ ମାନେ କଲିକତାରେ ବହୁତ ଗରମ, ବହୁତ ଖରା, ମାନେ ଯେମିତି ପୁରା ନିଆଁ ଭିତରେ ରହିଲା ଭଳିଆ ଲାଗୁଥାଏ। ତ ଯାହା ହଉ, ମାଆଙ୍କର ସେତିକି ଆଶୀର୍ବାଦ ଥିଲା, ଏତେ ଖରାରେ ଖାଲି ପାଦରେ ମୁଁ ଚାଲିକି ତାଙ୍କ ପାଖକୁ ଯାଇପାରିଲି, ମାଆଙ୍କ ଦର୍ଶନ ବଢ଼ିଆ କି ହେଇଗଲା। ତାପରେ ରବିବାର ଦିନ ରହିଲୁ, ସୋମବାର ଦିନ ପୁଅ ଟିକଟ୍ କରିଦେଇଥିଲା। ପୁଣି ସୋମବାର ଆସିକି ଆମେ କାଲି ସନ୍ଧ୍ୟା 5ଟାରେ ପହଞ୍ଚିଲୁ। ପହଞ୍ଚିକି ତ ଆଉ ମୋର ପେସେନ୍ସ ନଥିଲା। ଝିଅ ପୁଅ ତାଙ୍କର ପାସ୍ତା ଏକା ବନେଇକି ଖାଇଲେ, ମୁଁ ଖାଲି ସରବତ ପିଇଛି। ମାନେ ଗୋଟେ ବେଲାର ବେଲେଇ ସରବତ, ଲେମ୍ବୁ ଲୁଣ ଟିକେ ଗୁଡ଼ ପାଉଡ଼ର ପକେଇକି ସରବତ ପିଇକି ମାନେ ଶୋଇଲି। ତାପରେ ରାତି ବେଳକୁ ଉଠିକି ଯାହା ଖିଆଖୁଇ ମାନେ ଖାଇଲୁ। ଆଉ ଆଜି ସକାଳେ ପୁଅ ଉଠି ସାରିଲାଣି 5ଟା ପାଖରୁ। ସେ ଉଠିକିନା ମୋ ମାନେ ଉଠିନଥିଲି, ମୁଁ ଉଠିନଥିଲି। ମୁଁ ଉଠିଲା ବେଳକୁ ସେ ଝାଡ଼ୁ ମାରି ସାରିଲାଣି, ଘର ସବୁ ଝାଡ଼ୁ ମାରି ସାରିଲାଣି, ଧୋଇ ସାରିଲାଣି ଦାଣ୍ଡ ଏକା ସବୁ। ସିଏ ସବୁ କାମ ପୁଅ ସାରି ସାରିଲାଣି। ଆଉ ତାପରେ ମୁଁ ଉଠିକି ସାଙ୍ଗେ ସାଙ୍ଗେ ପୁଣି ଅଟା ଦଳିଲି, ପରଟା ବନେଇଲି, ଭଜା ଭାଜିଦେଲି, କାହିଁକିନା ସିଏ ଛତୁଆ ଖାଇକି ଗଲା ଆଉ ନେଇକି ଗଲା। ସିଏ ଏଇପଟୁ ଡାଇରେକ୍ଟ ଯିବ ତାର ଅଫିସକୁ, ତେଣୁ ଅଫିସରେ ଆଉ କ'ଣ ଖାଇବ? ତେଣୁ ପରଟା ଭଜା ଦେଇଦେଲି, ସେଠି ସେ ଖାଇବ। ତେଣୁ ଲାଇଫଟା ନା ସବୁବେଳେ ମୋର ବ୍ୟସ୍ତ, ଭିଡ଼ିଓ ସେଇଥିପାଇଁ ବନେଇ ପାରୁନି। ଭଲ ଲାଗୁନି, ଦେହଟା ବି ଭଲ ଲାଗୁନି, କେମୋର ଟାଇମ୍ ହେଇଗଲାଣି। ତେଣୁ ମୋତେ ପୁଣି ଆଜି ଗୋଟେ ଦିନ ରେଷ୍ଟ ନେଇକି କାଲିକି ପୁଣି ମୋତେ ଭୁବନେଶ୍ୱର ବାହାରିବାର ଅଛି। ଆଖି ଦେଖିକି, ମୁହଁ ଦେଖିକି ଜାଣିପାରୁଥିବେ। କିନ୍ତୁ ମୋର ଗୋଟେ ଅଭ୍ୟାସ ନା, ମୁଁ ଶୋଇକି ରୁହେନି କେବେ। ମାନେ ଯଦି ଯେତିକି ସମୟ ନିଦ ହେବ ରାତିରେ, ସେତିକି ସମୟ ଶୋଇବି, ନହେଲେ ମୁଁ ଏମିତି ଭଲ ଲାଗେନି ମୋତେ ବିଛଣାରେ ପଡ଼ିକି ରହିବା ପାଇଁ। କିଛି ନା କିଛି ଗୋଟେ କାମ ଚାଲିଥାଏ। ଆଉ ସକାଳେ ସକାଳେ ପୁଅ ବାହାରିଗଲା। ପୁଅ ଯିବା ପରେ ପ୍ରାଣାୟାମଟା କରିଦେଲି। ତାପରେ ଏଇଠି ଦେଖନ୍ତୁ, ଏଇଠି ନା କାଢ଼ା, ମାନେ ଅଦା, କଞ୍ଚା ହଳଦୀ, ଭୃଷୁଙ୍ଗା ପତ୍ର, ଗୋଲମରିଚ ଛେଚିକି ଯେ କାଢ଼ା ବନାଏ, କାଢ଼ା ପିଇ ସାରିଲିଣି, ପିଉଥିଲି, ଏବେ ପିଇ ସାରିଲିଣି। ଆଉ ତାପରେ ଏବେ ଯିବି, ଯାଇକି ଆଉ ଟିକେ ରୁଟି ବନେଇବି, କାହିଁକିନା ହଜବେଣ୍ଡ ପୁଣି ଖାଇକି ବାହାରି ପଡ଼ିବେ ସାଙ୍ଗେ ସାଙ୍ଗେ। ରୁଟି ବନେଇଦେବି, ତାପରେ ମୁଁ ଯାଇକି ଗାଧେଇବାକୁ ଯିବି। ବହୁତ ଜଣ କହିବେ ଯେ ନ ଗାଧେଇକି ରାନ୍ଧୁଛନ୍ତି ନା? ହଁ ଆଜ୍ଞା, ବହୁତ କିଛି ଜିନିଷ ନା ନିଜ ଦେହକୁ ଦେଖିକି କରିବାକୁ ପଡ଼େ, କାହିଁକିନା ବହୁତ ଗରମ ହେଉଛି। ତାପରେ ବହୁତ ବ୍ୟସ୍ତ ବ୍ୟସ୍ତ ଭିତରେ ମୁଁ ସୁସ୍ଥ ମଣିଷଟେ ନୁହଁ ଯେ ମୁଁ ସବୁ କାମ ମାନେ ନିୟମ ଅନୁସାରେ କରିପାରିବି। ତେଣୁ ବ୍ରେକଫାଷ୍ଟଟା ମୁଁ ବନେଇ ଦିଏ। ବନେଇ ସାରିଲା ପରେ ଯାଇକି ଗାଧେଇକି ତାପରେ ଠାକୁର ପୂଜା କରେ, ତାପରେ ପୁଣି ଯାହା ଖିଆପିଆ ହୁଏ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ପ୍ଲିଜ୍ କଣ୍ଟିନ୍ୟୁ କରିବେ, ସ୍କିପ୍ କରିବେନି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ମୋର ନିହାତି ଜରୁରୀ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ସେୟାର କରିବେ, ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି ନା, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି ନା, ତ ପ୍ଲିଜ୍ ଫେସବୁକ୍ ଆଉ ଇନଷ୍ଟା ଆଇଡି ମୋର ଜଲି କୁକମେଟ୍, ପ୍ଲିଜ୍ ଫଲୋ କରିନେବେ। ତ ଚାଲନ୍ତୁ, ପୁଣି କାଲି ଭୁବନେଶ୍ୱର ଗଲେ କାଲି ପୁଣି ଭିଡ଼ିଓ ଦେଖେଇବି, ବନେଇ ଯାହା ବି ବନଉଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଯାହା ବି ଆମର ମାନେ ମୁଁ ଯାହା ବି ଦେଶୀ ଷ୍ଟାଇଲରେ ରନ୍ଧାରନ୍ଧି କରେ, ଘରୋଇ ରନ୍ଧା ଆମର ଯେମିତିକା, ମୁଁ ସବୁ ଆପଣଙ୍କ ସାଙ୍ଗରେ ସେୟାର କରେ। କଲିକତା ଭିଡ଼ିଓ କିଛି ସେୟାର କରିପାରିଲିନି, କାହିଁକି ନା ଏକରେ ତ ଖରା, ଦୁଇରେ ମୋର ଅବସ୍ଥା ନଥିଲା ଯେ ମୁଁ ଭିଡ଼ିଓ ବନେଇ ପାରିବି। ତ ଚାଲନ୍ତୁ, ଆଉ ଯାହା ବି ଟିକେ ଟିକେ କିଛି କରିଥିଲି ଆପଣଙ୍କ ସାଙ୍ଗରେ ସେୟାର କରିଛି। ଆଉ ପ୍ଲିଜ୍ ଆପଣମାନଙ୍କର ହେଲ୍ପ ମୋର ବହୁତ ଜରୁରୀ, ବହୁତ ଜରୁରୀ ଆପଣମାନଙ୍କର ହେଲ୍ପ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଏ ଭଉଣୀକୁ ଭଲ ପାଇବା ଦେଉଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।